ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି କବିତା ବେହେରା।
ଶୁଣେଇ ଦଉନ କି ଶୁଣ।
ରୁହ।
ହଁ।
ଚାରି ଯୁଗରେ ଚାରିଟା ଧନୁ ଥିଲା।
ଏ କହିବ।
ସେ ଚାରି ଯୁଗରେ ଚାରିଟା ଧନୁ କିଏ କହିଲ? ତାପରେ ପାଲା ଗାଇବି।
ହଁ।
କୁହ।
ଠିକ, ଏଇଟା ହବ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଚାରି ଜଣ ଧନୁ ଭାଙ୍ଗିଥିଲେ।
ଏ।
ଚାରିଟା ଧନୁ, ସେ ଚାରିଟା ଧନୁର ନାଁ ଆପଣ କହିବେ।
ଏଇଠି ଥାଉ ଥାଉ, ଆଗକୁ ଚାଲ, ବହିଲି।
ଆଜ୍ଞା, ଧନରେ କ୍ଷୀରିଟା ଥୁଆ ହେଇଛି।
ହଁ।
ଟାଉ ଟାଉ କରି ଖାଇଲେ ଜୀବଟା ଫଟକା ହେଇଯାଏ।
ଆଜ୍ଞା।
ଯଦି ଶୀତିଳେଇ ଶୀତିଳେଇ ଖାଇବା, ତାହେଲେ ଯାଉର ମଜାଟା ଅଛି ନା।
ହଁ। ମଜା ଲାଗିବ ନା ଆଉ।
ହଉ ଧନରେ, ଛାଡି ଆସ ସେ କଥା।
ଆମେ ହଉ।
ଯୋଉଠି ବାପା ଅଳଙ୍କାର ଯଦି ଦରକାର ନାହିଁ, ତମେ ଚାହୁଁନ କାଇଁ ଅଯଥାରେ ସମୟ ନଷ୍ଟ କରି।
ନାଇଁ, ଇଆଡ଼େ ଯାଆନି,
ହଉ।
ବହି।
ଆଜ୍ଞା, ଏହି ସମୟର ଘଟଣା, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ଚିନ୍ତା କରନ୍ତି ବାରବୟସୀ, ସେଇ ସୂର୍ଯ୍ୟବଂଶର ରାଜକନ୍ୟା ବାରବୟସୀ ଯେତେବେଳେ ଚିନ୍ତା କରୁଛନ୍ତି, କହିଲେ ଠିକ ଅଛି, ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ଅଛି।
ହଁ।
ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ଅଛି, ଏକଥା ସଖୀମାନଙ୍କୁ କହିଦେଲେ। କହିଲେ ସଖୀଲ, ଯା ଶୟନ କରିବୁ, ପ୍ରଭାତ ହେଲେ ଆମେ ଯୁଦ୍ଧ କ୍ଷେତ୍ରକୁ ଚାଲିଯିବା।
ବାସ୍ ବାସ୍।
ଏଇଟା ଆଜ୍ଞା, ଯେତେବେଳେ ପ୍ରଭାତ ହେଇଯାଇଛି, ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି ଯୁଦ୍ଧ କରିବା ପାଇଁ। ଗୋଟିଏ ପଟରେ ବାରବୟସୀ ଦଳ,
କେହି ଦଳ ଠିଆ ହେବେନି ଆଜ୍ଞା।
ର ଆଉ ଗୋଟିଏ ପଟରେ ଅର୍ଜୁନ ଦଳ।
ଏଇଟା ମିଛ କଥା କଣ କହୁଛ ମ?
ପରେ ସେମିତି କହିଲେ 5 ସେକେଣ୍ଡ ଲାଗିବନି ଦିନ ଜନ କରିବା ପାଇଁ।
ହଁ। ନାଇଁ, ତମେ କଣ ମିଛ କହୁଛ କହିବ ଜଣେ ଗାଁଣ ହେଇକି?
କଣ ମିଛ କହିଲି? ଠିଆ ହେଲ।
ତମ ନାଁ କବିତା ବେହେରା, ତମ ଘର ଢେଙ୍କାନାଳ ତାଳବର କୁଟୁ।
ହଁ।
ଅପାଙ୍କ ଘର ହଉଛି କୋଉ ଗାଁ? ଗୋପାଳପୁର, ଜିନିବାଳା ସ୍ୱାଇଁ।
ରାଉତ।
ରାଉତ।
ହଁ।
ତମେ କଣ ମିଛ କହିଲ?
କଣ ମିଛ କହିଲି?
କହିଲ ଗୋଟେ ପାଖରେ ଦଳ ଅର୍ଜୁନ ଦଳ, ଗୋଟେ ପାଖରେ ବାରବୟସୀ ଦଳ।
ପୁଅରେ, ଦୁଇ ଦଳ ସିନା ଆମେ ଗାୟିକା ପାଲା ଗାଇବା ପାଇଁ ଆସିଛୁ, କିନ୍ତୁ ଏ ଟପିକ ଭିତରେ ଦିଟା ଦଳ।
ଓଲୋ। ହଁ।
ଗୋଟେ ହଉଛି ବାରବୟସୀ ଦଳ, ଆଉ ଗୋଟେ ହଉଛି ହଁ, ଆଉ ଗୋଟେ ପଟରେ ହଉଛି ଅର୍ଜୁନ ଦଳ।
ଅର୍ଜୁନ। ଅର୍ଜୁନ, ଅର୍ଜୁନ।
ଅର୍ଜୁନ ଦଳ ଝୁଲି ଝୁଲି ଆସୁଛନ୍ତି। ଏଣେ ବାରବୟସୀ ଯାଇକି ପହଞ୍ଚି ଯାଇଛି। ଅର୍ଜୁନ ଆସୁଛନ୍ତି। ବାରବୟସୀ କହିଲା, ଚମ୍ପାଲୋ, ଏ ଚମ୍ପା, ଆଲୋ, ଅର୍ଜୁନ ଦେଖିବାକୁ କେମିତିକା?
କଣ?
ଅର୍ଜୁନ ଦେଖିବାକୁ କେମିତିକା କହିଲୁ?
ମୁଁ ଦେଖିଛି ଯେ କହିବିନି।
କଣ କହିବୁନି?
ମୁଁ ଦେଖିଛି।
ଦେଖିଛୁ ଅର୍ଜୁନ?
ହଁ।
ମତେ ଟିକେ କହିବୁନି?
ସୁନ୍ଦର ପୁରୁଷ।
ସୁନ୍ଦର ପୁରୁଷ।
ହଁ।
ଚମ୍ପା, ଦେଖିଲୁ?
ଓଲୋ। କିଏ?
ସେ ଅଲକ୍ଷର ଯୋଉ ଯୁବକ ଜଣକ ଆସୁଛନ୍ତି।
ସିଏ ଆସିନାହାନ୍ତି ନା ସଜ ହଉଛନ୍ତି।
ସିଏ କଣ ଅର୍ଜୁନ କି?
ଆଉ?
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ, ଗୋଟେ ପଦ ଛାନ୍ଦ ଗାଇବା।
ହଉ। ହଉ, ଗାଆନ୍ତୁ।
ଧନରେ, ହଉ, ଗୋଟିଏ ପଦ ଦେଖିବା। ସେ ପୁରୁଷକୁ ଦେଖୁଛନ୍ତି କିଏ ନା ରାଜକୁମାରୀ ବାରବୟସୀ।
ବାରବୟସୀ।
କେମିତିକା ସୁନ୍ଦର ଯୁବକ ସିଏ। ନା ଭାଳୁଛି ନଇ ମାର,
ଭାଳୁଛି ନୁହଇ ମାର,
ନାହିଁ ଫୁଲ ଧନୁ,
ନାହିଁ ଫୁଲ ଧନୁ,
ନୁହେଁ ସୁଧାକର ତହିଁ କର କଥି,
ଆରେ କଣ
ଆଉ ଦେବତା ମାନକୁ,
ଆଉ ଦେବତା ମାନକୁ,
ପାଣି ବାମନକୁ,
ପାଣି ବାମନକୁ,
ମୋହର ସ୍ୱୀକୃତ ଏ ପୁରୁଷ ହୋଇଛି, ମୋର ପୁଣି ସ୍ୱୀକୃତ କେତେ,
ମୋର ପୁଣି ସ୍ୱୀକୃତ କେତେ,
ମୋର ପୁଣି
ସ୍ୱୀକୃତ କେତେ, ମୋର ପୁଣି ସ୍ୱୀକୃତ କେତେ।
ବାପା ଦିବ୍ୟାତ୍ମନ, ଏହି ସମୟରେ ମୁଁ ବାରବୟସୀ ଦେଖୁଛି।
କହିଲା, ସତରେ ଏ କଣ ଅର୍ଜୁନ ନା ଆଉ କିଏ?
ଇଏ
ହଁ, ଜଣା ପଡୁନି କିଛି।
ନା ଭାବୁଛି ନୁହଁ ମାର।
ହଁ ହଁ।
ଭାବୁଛି ମାନେ?
ଭାବୁଛି।
ଭାବୁଛି।
ମନ ଭିତରେ ଭାବିଲା, ମନ ଭିତରେ ଆଜ୍ଞା ଚିନ୍ତା କଲା, କହିଲା ଭାଳୁଛି ନୁହଁ ମାର।
ଏ
ମାର କହିଲା ଆଜ୍ଞା କନ୍ଦର୍ପ।
କନ୍ଦର୍ପ।
ମାଲ ମାର କହିଲା କନ୍ଦର୍ପ।
ହଁ ହଁ।
ଚିନ୍ତା କରୁଛନ୍ତି, କହିଲେ ଇଏ ବୋଧେ କନ୍ଦର୍ପ ହେଇଥିବେ। ଇଏ ଯଦି କନ୍ଦର୍ପ ହେଇଥିବେ,
ହଁ ହଁ।
ହେଇଥିବେ,
ସେଇଥିପାଇଁ ଆଙ୍କ ସୁନ୍ଦରଟା ଏତେ ସୁନ୍ଦର ଦେଖାଯାଉଛି ରୂପଟା। ନାଇଁ, ଟିକେ ନିରୀକ୍ଷି ଅନେଇବାରେ ଦେଖିଲେ ଇଏ କନ୍ଦର୍ପ ନୁହନ୍ତି।
ହଁ, ଟିକେ ନିରିଖିକି ଅନେଇଲେ। ହଁ। ନା, କାହିଁକି ମନା କଲେ?
କହିଲେ ଯଦି ଇଏ କନ୍ଦର୍ପ ହେଇଥାନ୍ତେ, ୟାଙ୍କ ହାତରେ ଫୁଲ ଧନୁଶରଟା ଶୋଭା ପାଉଥାନ୍ତା।
ହଁ। ପାଉଥାନ୍ତା।
ବାପା, ଫୁଲ ଧନୁଶରଟା ନାହିଁ ଯେତେବେଳେ ଇଏ ଜାଣିପାରିଲେ ଇଏ କନ୍ଦର୍ପ ନୁହନ୍ତି।
ହଁ ହଁ। ହଁ। ଇଏ କନ୍ଦର୍ପ ନୁହନ୍ତି। ନା, ଇଏ ଆଉ କିଏ?
ନୁହେଁ ସୁଧାକର ତହିଁ କଳଙ୍କ ଅଛି।
ହଁ ହଁ ହଁ।
ଏ ସୁଧାକର କହିଲେ।
ପୁଅରେ ସୁଧାକର କହିଲେ ଚନ୍ଦ୍ର।
ହଁ। ଚନ୍ଦ୍ର।
ଦେଖିଲେ ଇଏ ନିଶ୍ଚିନ୍ତ ଭାବରେ ଚନ୍ଦ୍ର ହେଇଥିବେ।
ହଁ।
ଚନ୍ଦ୍ର ଦେବତା ହେଇଥିବେ।
ନାଇଁ ଆଜ୍ଞା, ଯେତେବେଳେ ଟିକେ ନିରୀକ୍ଷି ଚାହିଁଲେ,
ହଁ ହଁ।
ଏ
ଏ ସଖୀ, ଇଏ ଚନ୍ଦ୍ର ନୁହନ୍ତି ଲୋ।
ଆଉ
ଆଲୋ କେମିତି ଜାଣିଲୁ?
ପୁରା ଚନ୍ଦ୍ରଙ୍କ ଠାରେ କଳଙ୍କ ଅଛି। ଏଇ ଯୋଉ ପୁରୁଷ ଛିଡା ହେଇଛନ୍ତି ନା, ଇଏ ବିଲକୁଲ କଳଙ୍କ ନାହିଁ।
ହଁ
ଠିକ।
ସଖୀ, ଇଏ ନିଷ୍କଳଙ୍କ ପୁରୁଷ, ଆଙ୍କ ଦେହରେ କଳଙ୍କ ନାହିଁ।
ହଁ। ହଁ। ନା।
ନାଉ ଦେବତା ମାନଙ୍କୁ କିମ୍ବା ଆଣିବା ମନକୁ,
ହଁ।
ନା ମୋହର ସ୍ୱୀକୃତ ଏ ପୁରୁଷ ହୋଇଛି।
ହୋଇଛି।
ହଁ ହଁ ହଁ।
କହିଲେ ଆଉ ଦେବତା ମାନଙ୍କୁ ଚିନ୍ତା କରିବା କଣ ଦରକାର?
ନା ନା।
ଏ ପୁରୁଷକୁ ଦେଖିଛି, ଏ ପୁରୁଷ ମୋ ପୂର୍ବ କଥା ମନେ ପଡିଯାଉଛି, ମୁଁ ଅଭିଶାପ ପାଇଛି।
ଏ ହଁ। ହୁଁ।
ଏ ପୁରୁଷ ଯଦି ମୋ ହସ୍ତ ଧରନ୍ତି, ତେବେ ପୁରୁଷଙ୍କୁ ମୁଁ ବିବାହ କଲେ ମୋ ଭାଗ୍ୟ ବଦଳିଯିବ, ମୋ କପାଳ ଲିଖନଟା ବଦଳିଯିବ।
ହୁଁ। ହଁ। ହଁ। ହଁ, ମୋ ଭାଗ୍ୟ ଖୋଲି ଯାଆନ୍ତା। ଯା ଯା। ହଁ।
ଏଇଠି ଆଜ୍ଞା ଏ କଥାକୁ ଚିନ୍ତା କରି ସଖୀମାନଙ୍କୁ ଧରି ରାଜକୁମାରୀ ବାରବୟସୀ ଆଜ୍ଞା ଦେଖୁଛି,
ହଁ। ହଁ।
ଆମେ ପରା ଯୁଦ୍ଧ କରିବା ଲୋ।
ଯୁଦ୍ଧ କ୍ଷେତ୍ରକୁ ଆସିଛି।
ହଁ।
ଯୁଦ୍ଧ କ୍ଷେତ୍ରକୁ ଆସିବା ସମୟରେ ଦେଖୁଛି ଅର୍ଜୁନ ଆସିକି ପହଞ୍ଚିଗଲେ।
ଭାବୁଛ କଣ? ହଁ।
ବାରବୟସୀ ମୁହଁକୁ ତଳକୁ ପୋତିକି ଆଜ୍ଞା ବସିଛି।
ହଁ।
ହଁ।
ଯେତେବେଳେ ବସିଛି ବାରବୟସୀ, ଏହି ସମୟରେ ଅର୍ଜୁନ ଡାକିଲେ,
ହଁ। ହଁ। ହଁ।
ହଁ।
କହିଲେ ଏ ବାରବୟସୀ।
ହଁ ହଁ ହଁ।
ଆସୁନା।
ବାରବୟସୀ ମଣିମା, ମଣିମା, ସେ
ଭଦ୍ରେ।
ହଁ
ପରା ପତ୍ର ଲେଖିଥିଲେ ଆମ ସହିତ ଯୁଦ୍ଧ କରିବାକୁ।
ହଁ,
ଇଏ କଣ ସବୁ ତଳ ମୁହାଁ ହେଲେଣି ପନ୍ଥା ଯାକ।
ଡାକିଲ ଡାକିଲ ତାଙ୍କୁ ଦେଖିବା।
ବାରବୟସୀ, ଏ ବାରବୟସୀ, ସିଏ ଶୁଣୁନାହାନ୍ତି।
ଏ ଖର ଖରି ଦାସୀ।
ସେମିତି ଡାକନି, ଏ ରାଜକୁମାରୀ।
ଆଉ ଏ ରାଜକୁମାରୀ, ସେ କଣ ବିଲକୁଲ ଶୁଣୁଛନ୍ତି? ଯେତେ ଡାକିଲେ ସେଟା ତଳ ମୁହାଁ ହେଇସାରିଲେଣି।
ଇଏ କଣ ଯୁଦ୍ଧ କରିବାକୁ ଆସିଛି ନା ଏମିତି ବସି?
ଇଏ ଯୁଦ୍ଧ କରିବାକୁ ପୁଣି ପତ୍ର ଦେଇଥିଲା ଆମ ପାଖକୁ।
ବାহ।
ବାପା, ଗୋଟିଏ ପଦ ଚତୁଷ୍ପଦୀ ଡାକୁଛନ୍ତି କିଆ?
ହଁ। ହୁଁ।
ମୁହଁକୁ ତଳକୁ ପୋତିକି ବସିଛି ଏ ରାଜକୁମାରୀ ବାରବୟସୀ,
ହଁ।
ହଁ।
ବାରବୟସୀ।
ଡାକୁଛନ୍ତି ଅର୍ଜୁନ।
ହଁ ହଁ।
ହଁ।
ନଟବର ଧଳ, ଉଦୟ ସୂର୍ଯ୍ୟ ନଟବର ଧଳ ଗୋଟିଏ ପଦ ଡାକିଲେ ଚତୁଷ୍ପଦୀ।
ଲେଖନ୍ତୁ ଲେଖନ୍ତୁ। ହଁ।
ଧନରେ କେମିତି ଡାକୁଛନ୍ତି?
ଓ। ଡାକିଲେ।
ଡମପଡ଼ାରେ ଯାହାଙ୍କର ଘର, ଧଳପୁଅ ଗୋଟିଏ ପଦ ଡାକିଲେ ନା ଚାହା ଚମ୍ପକ ବରନାରେ, ଚାହା ଚମ୍ପକ ବରନାରେ, ତୋର ଚାରୁ ଚନ୍ଦ୍ରମାକୁ ଟେକି ଚାହା, ତୋର ଚାରୁ ଚନ୍ଦ୍ରମାକୁ ଟେକି ଚାହା ଚମ୍ପକ ବରନାରେ, ଚରମକାରୀ ନବ ସୁନ୍ଧାନି କର,
ହଁ ହଁ। ହୁଁ। ଆହା।
ଚରମକାରୀ ନବ ସୁଧାନ,
ଏଇ ଚରମକାରୀ ନବ ସୁନ୍ଧାନି କର,
ଚରମକାରୀ ନବ ସୁଧାନ କର।
ଗରି ମାନବକୁ ରଖି ଚାହା ଚମ୍ପକ ବରନାରେ, ତୋର ଚାରୁ ଚନ୍ଦ୍ରମାକୁ ଟେକି ଚାହା ଚମ୍ପକ ବରନାରେ। ସୁନ୍ଦରୀ,
ହଁ ହଁ।
ହୁଁ।
ଆର ଯୁଦ୍ଧ କ୍ଷେତ୍ରକୁ ନିମନ୍ତ୍ରଣ କରିଛ,
ଏମିତି କିଆ ତଳ ମୁହାଁ ହଉଛ?
ହୁଁ।
ସଖୀ ସମସ୍ତଙ୍କୁ ଧରିକି ଆସିଛ, ଆର ତଳମୁହାଁ ହେଇକି କାହିଁକି ବସିଛ?
ହଁ ହଁ। ହଁ, ଟିକେ ମୁହଁ ଉପରକୁ ଟେକୁନା, ଯୁଦ୍ଧ କରିବା ବୋଲି ତ ଚିଠି ଲେଖିଥିଲ ଆମ ପାଖକୁ।
ତୋରି ଲାଗି ମୁଁ କେବଳ ତଳ ମୁହାଁ,
ଏ ଚମ୍ପକ ବରନା,
ହଁ ହଁ।
ନହେଲେ ସେମାନେ
ଏ ଚାରୁ ଚନ୍ଦ୍ରମା, ଆରେ ମତେ ଟିକେ ମୁହଁ ଟେକିକି ଚାହାଁ।
ଏଇଠି ତ ଏ ଖରଖରି ରାଶି ହେକରେ ବଇଛି ଆଉ।
ନହେଲେ ତା ବୋପା ଯିବରେ ହାଡ଼ ନାହିଁ ମତେ କହିବାକୁ।
ନା।
ଏ ଆଣ୍ଡା ଆଣ୍ଠି ଲାଗି ମୁଁ
ସୁନ୍ଦରୀ, ଇଏ ଛାଡ଼ ରସା ଛଇଳା ମଣିମ ଥାଇ ପରି ପଛେ
ହଁ।
ଟିକେ ଚାହାଁ।
ହଁ।
ଆଉ ଚାହିଁବେନି ଆଜ୍ଞା।
ଆରେ ନ ଚାହିଁଲେ କଣ ମୋ ମନଟା ସ୍ଥିର ରହିବ କି? ଆରେ ମୁଁ ପରା ଯୁଦ୍ଧ କ୍ଷେତ୍ରକୁ ଆଇଛି।
ହଁ।
ତୁ ନ ଚାହିଁଲେ ମୁଁ କାର ହେବି?
ତମେ ଓଢଣା ତଳେ କଣ ଭାବୁଛ ମୁଁ ଜାଣିନି।
ନା ନା।
ମତେ ଯେତେବେଳେ ନିମନ୍ତ୍ରଣ କରିଛ ଯୁଦ୍ଧ କ୍ଷେତ୍ରକୁ, ମୁଁ ଆସିଛି ମାନେ ଯୁଦ୍ଧ କ୍ଷେତ୍ରକୁ ନିଶ୍ଚିନ୍ତ ଭାବରେ ତମ ସହିତ ଯୁଦ୍ଧଟା ହବ।
ହଁ ହଁ। ହଁ। ଆହା। ହଁ ମଣିମା,
ହଁ।
ମୋ ଭାଇ
ପୁଣି ପତ୍ରରେ ଲେଖା ଥିଲା ଅସ୍ତ୍ର ଶସ୍ତ୍ର ଆଣିବନି, ସେମିତି ଆସିଲେ ଯୁଦ୍ଧ ହବ।
ଇଏ ପୁଣି ଲେଖିଥିଲେ ଆମ ସହିତ ଜ୍ଞାନର ଯୁଦ୍ଧ ହବ।
ହଁ। ହଁ, ଅସ୍ତ୍ର ଯୁଦ୍ଧ ନୁହଁ।
ଓ ଏଡେ ଜ୍ଞାନୀ ତମେ?
ହଁ, ଝିଅ ପିଲା ତମେ ଜ୍ଞାନୀ ହେଲଣି।
ଦେଖେନି।
ତୋରି ଲାଗି କେବଳ ଶୁଣୁଛି ମୁଁ ଲୋ। ମୁଁ ନହେଲେ ଗୋଟା ଖାଇ ଦଉଥିଲି।
ହଁ, ଦେଖେନି ତମେ କେମିତିକା ଜ୍ଞାନୀ।
ହଁ ହଁ। ଆହା। ଆଉ କଣ?
ମୁଁ ଦେଖିବାକୁ ଚାହୁଁଛି ତମ ଭିତର ଜ୍ଞାନଟା କଣ ଅଛି।
ହଁ। ହଁ।
ଜେମା,
ସୁନ୍ଦରୀ, ଆରେ ଟିକେ ଉଠ।
ହଁ।
ଜେମା, ଉଠ।
ହଁ।
ଉଠଲୋ।
ଏଇଠି ଆଜ୍ଞା ବାର
ଭୟ କରୁଛ, ଉଠ।
ଉଠେଇ ଦେ, ଉଠେଇ ଦେ ଚମ୍ପା, ଉଠେଇ ଦେ।
ବୟସୀ ଯେତେବେଳେ ଦେଖୁଛନ୍ତି ବୋଲେ ସଖିଲୋ, ଇଏ କଣ ଆସୁ ଆସୁ ମୋ ଉପରେ ଗର୍ଜନ କଲେଣି?
ହଁ। ହ୍ୟାଲୋ। ହଁ ହଁ ହଁ।
ଉଠିବି।
ହଁ।
ଉଠୁନୁ।
ଭାରି ସାହସରେ ତ ନା, ଭାରି ଦମ୍ଭରେ କଥାବାର୍ତ୍ତା କରୁଥିଲ। ଆମେ ତମକୁ ଡରିକି ମୁହଁ ତଳ ମୁହାଁ କରିଛୁ।
ଏଇଠି ଆଜ୍ଞା ବାରବୟସୀ କହୁଛି,
ଆଉ କଣ ପାଇଁ?
ହଁ,
କହୁଛି ଛି ଛି ଛି,
ତମ ମୁହଁକୁ ଲଜ୍ଜା ଲାଗୁନି? ତମ ମାର ପରା ପାଞ୍ଚଟା ସ୍ୱାମୀ।
କହେ କେରେ କଥାଟା, କହେ କେରେ କଥାଟା, ଜନ ଶଙ୍କର ସଟା, ଜନକ ଆଙ୍କର ପାଞ୍ଚଟା, ଆରେ ମାମ କରଟା, ଦେଖୁ ପରା କାମଟା, ମୁଁ ପରା ନିଜେ ବୀର ବେଟା, ଗୋଟା ଗୋଟା ଭଲା ଗୋଟା ଗୋଟା ଧରି ମାରିଲା ନିଶା ଗୋଟା, ବଢାଇ ଆଗକୁ ପାଦଟା, ସମର କ୍ଷେତ୍ରେ ମାର ଛୋଟା ଗୋଟା।
ରହ ରହ ରହ।
ଛି ଛି ଛି।
କହିଲେ କେଡ଼େ କଥା କହୁଛୁ?
ଆରେ କେଡେ କଥା କହୁଛୁ କିରେ, ଭାରି ବଢିଆରେ।
ଏ।
କହିଲେ ତୋ ମାର
ହଁ।
ତୋ ମାର ପାଞ୍ଚଟା ସ୍ୱାମୀରେ ତମେ କୋଉ ଗୋଟାକ କୁନ୍ତିର କହିଲୁ?
ହଁ ମଣିମା, ଇଏ
ହଇରେ।
ହଁ,
ଚମ୍ପା ଛିଡା ହେଇଛି ବୋଧେ
ହଁ।
ଇଏ କେଡ଼େ କଥା କହିଲାଣି ମତେ।
ଜଣା ପଡୁଛି ଆଉ।
ହଁ।
ହଁ
ମୋ ମାର ପାଞ୍ଚଟା ସ୍ୱାମୀ।
ହଁ।
ଆରେ ସିଏ ଯାହା କଲା କଲା, ତମ ମା ଯାହା କଲା କଲା, ହରେ ତମେ ପାଞ୍ଚଟାକ ଭାଇ ପରା ଗୋଟେ ସ୍ତ୍ରୀ କରୁଛ ରେ ନିର୍ଲଜ୍ଜ।
ହଁ।
ବାପା, ଆପଣ ମାନେ ସମସ୍ତେ ଜାଣିଛନ୍ତି ମାର ପାଞ୍ଚଟା ସ୍ୱାମୀ,
ଛି, କହିଲା କିଛି କହୁନି ମୁଁ।
ହଁ ହଁ।
ଇଏ ପୁଅ ମାନଙ୍କର ଗୋଟିଏ ସ୍ତ୍ରୀ କିନ୍ତୁ ପାଞ୍ଚଟା ସ୍ୱାମୀ।
ଛି, ଆରେ ତମରି ଘରେ ସବୁ ଯାକ ଜବ କାହାର?
ହଁ।
ତାମାନେ ଆମେ କଣ ବେଶ୍ୟା?
ହଁ, ତମେ ବେଶ୍ୟା ପୁଅ।
ଏଇଠି ବାରବୟସୀ କହୁଛି,
ବେଶ,
ହଁ।
ଆରେ ତମ ମାନଙ୍କ ମୁହଁକୁ ଲଜ୍ଜା ନାହିଁ?
ତମେ ମଲନି କୂଅ ଦୌଡ଼ି ଖାଇକି,
ଯୁଦ୍ଧ କ୍ଷେତ୍ରକୁ ଆସିଛ,
ନହେଲେ ଗଛ ଡାଳରେ ଛିଡି ପଡ଼ିଲ, ନହେଲେ ହେଣ୍ଟା ବାଘ ପାଖକୁ ଯାଉନ।
ଯୁଦ୍ଧ କ୍ଷେତ୍ରକୁ ଆଇଛ, ମୋ ସାଥିରେ ପୁଣି ଯୁଦ୍ଧ କରିବ?
ହଁ, ହରେ ନିର୍ଲଜ, ପେଣ୍ଡୁ ଭଳିଆ ଦେଖାଯାଉଛ, ଯୁଦ୍ଧ କରିବାକୁ ଆଇଛ?
ହଁ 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 ହଁ।
ଆମେ କଣ ଦେଖାଯାଉଛୁ?
ପେଣ୍ଡୁ।
ପେଣ୍ଡୁ ପେଣ୍ଡୁ ମଣିମା, ଆମକୁ କହୁଛନ୍ତି ପେଣ୍ଡୁ ଭଳିଆ ଆମେ କୋଉଠି ଦେଖାଯାଉଛେ?
ହଁ,
ଏଇ
ସିଏ ବୋଧେ ଜାଣିନି।
ଏ ଆମର ରାଜାକୁ ତମେ ଚିହ୍ନିନ, ଦେଶୀ ପଣ୍ଡା ହେଲା କଣ ଇଏ ପୁରା ରମ୍ପା ଭିଡ଼ିବେ ରମ୍ପା ରମ୍ପା।
କଣ କହୁଛ?
କେଚକ ବୋଧ ଗୋଟିଏ ପଦ ଛାନ୍ଦ ଗାଇବା।
ହଁ ହଁ। ହେ ହେ।
ଯୁଦ୍ଧ କ୍ଷେତ୍ରକୁ ଆଇଛ,
ହଁ।
ହଁ, ଏଇ ତ ଶୁଣିବ ଭାଇ, ଏଇଗୁଡ଼ା ଶୁଣିବ କେବଳ ଆଉ ହଁ
ମୋ ସାଥିରେ ଯୁଦ୍ଧ କରିବ ନା ଭିଡା ଭିଡି ଗଡା ଗଡି?
ହଁ।
ଏଇ ଯୁଦ୍ଧ କରିବୁ ଟି?
ହେ।
ହଁ,
କଚଡା କଚଡି ଭିଡା ଭିଡି ଗଡା ଗଡି, କଚଡା କଚଡି ଭିଡିଆ ପଚାର ପୁଣି ପଡୁଛନ୍ତି ରଡି,
କରୁଛନ୍ତି ରଡ଼ି ଭଲା, କରୁଛନ୍ତି ରଡ଼ି।
ବିଶିର ଉପରେ ପୁଣି ପଡଇ ମୁଚୁଳ, ପଡାଇ ଉଚୁଳ ଗଲା ପଡାଇ ଉଚୁଳ, ଭଗତ ସଲିଳ ଯେହ୍ନେ ପଡଇ ପଥର।
ବରେ ରହରେ ପୁଅ।
ଏ ସଖୀ,
ହଁ।
ଓ
ସେ କଣ ଏମିତି କଥାବାର୍ତ୍ତା କରୁଛି?
ସଖିଲ, ଏମିତି କଣ କଥାବାର୍ତ୍ତା କରୁଛନ୍ତି ଦି ଜଣ ଯାକ?
ହଁ ହଁ ହଁ। ହଁ।
କେଡେ ସାହସରେ କଥାବାର୍ତ୍ତା କରୁଛନ୍ତି।
ହଁ।
ଧ ହେଇଟେ ମୋ ଭାଇର ଠେଙ୍ଗେଣି ଥୁଆ ହେଇଛି।
ଆଉ କଣ?
ଏଇଠି ନାନୀ, ମୁଁ ଯଦି ନ ପାରିବି ମୁଁ କାମୁଡ଼ି ଦେବି।
ଓ। ହଁ, କାମୁଡ଼ା କାମୁଡ଼ି ଥାଉ, ରୋଲରେ କହ
ହଁ।
ମଣିମା,
କଣ କରିବା।
ହଁ,
ଇଏ ପତ୍ର ଲେଖିଥିଲେ ଆମ ପାଖକୁ,
ଯୁଦ୍ଧ କ୍ଷେତ୍ରକୁ ଆସିବ, ଯୁଦ୍ଧ କରିବ,
ବିନା ଅସ୍ତ୍ରରେ ଆସିବ, ଅସ୍ତ୍ର ଆଣିବନି, ଜ୍ଞାନର ଯୁଦ୍ଧ ହବ, ତାଙ୍କ ଆମ ଜ୍ଞାନ ଯୁଦ୍ଧ ହବ।
ଜ୍ଞାନର ଯୁଦ୍ଧ କରିବ। ହଁ
ଆଲୋ କଣ କଥାବାର୍ତ୍ତା ହଉଛନ୍ତି କିଲୋ?
ହଁ
ଆଲୋ ନାନୀ,
ହଁ,
ହଁ।
ରାଜା ତ ଭଲ ଦେଖାଯାଉଛନ୍ତି।
ଆଲୋ 85 ଗୋଟେ ବୁଢା ଆଣିଛନ୍ତି ତ।
ଗୋଟେ ବୁଢାଟା ହେଇଛି ଲୋ।
ମଣିମା, ତାଙ୍କ ଭିତରେ ଏଇ କଣ ଏକିଣା ରାଶିଟେ ନୁହଁ?
ହଁ, ଭାରି ଖରଖରି ଜଣା ପଡୁଛି।
ଆଲୋ ତା ମୁଣ୍ଡ କଣ ଚେନ୍ଦା ହେଇଯାଇଛି କିଲୋ?
ତମ ଘରେ ଚିନି ପାମ୍ପୁଡ଼ି ଦେଇ ଦେଇକା ଖାଇବ।
ଏଇଠି ଆଜ୍ଞା ଅର୍ଜୁନ କହୁଛନ୍ତି, କହିଲେ ଓ ରାଜା ଜମା, ଧୀରେ, ଏ ରାଜା ଜମା,
ହଁ।
ଏ ରହଲ, ଚୋଢ କଲାଣି, ଛୁଞ୍ଚି ରଖିତା ଛୁଞ୍ଚି।
ମତେ ଏତେ କଥା କହୁଛ, ତମେ ଭାବୁଛ ମୁଁ କିଛି ଜାଣିପାରୁନି?
ହୁଁ ହୁଁ ମୋ ବୋପାଲ,
ମୋ ସହିତ ଯୁଦ୍ଧ କରିବାକୁ ଆଇଛ,
ଆମେ ସେମିତିଆ ନାରୀ ବୋଧେ ଆଉ।
ମୋ ସହିତ ଯୁଦ୍ଧ କରିବ, ଜ୍ଞାନର ଯୁଦ୍ଧ,
ହଁ।
ହଁ,
ହଁ।
କଣ ଜାଣିଛ କହିଲ?
ଆମକୁ ପଚାରୁଛ କଣ ନ ଜାଣିଛ କହିଲ?
ହଁ,
ହେଁ, ଆଉ କଣ କୋଉଠି ଲେଖା ହେଇଛି ଯେ ବଳି ଦିଆଯିବ ଗୋଟେ ଘୋଡାକୁ?
ତମେ ଜାଣିଛ? କଣ ଜାଣିଛ କହୁନ? ହଁ,
ଯଜ୍ଞରେ।
ହଁ, ଯଜ୍ଞ ଅଂଶ କୋଉଠି ବଳି ପଡିଲା?
ଓହୋ,
ହଁ ନିଲଜ।
ଏଇଠି ଆଜ୍ଞା ବାରବୟସୀ କହିଲା,
ହଁ
ହଁ
କହିଲା ଠିକ ଅଛି,
ହଁ
ହଁ
ତମେ ଅଶ୍ୱଟାକୁ ବନ୍ଧନ କରିଥିଲ ଏଇଥିପାଇଁ
ହଁ,
ହଁ
ଯଜ୍ଞ କୁଣ୍ଡରେ ବଳି ଦବ, ଛେଦନ କରିବ।
ବଳି, ହଁ ହଁ, କୋଉ ଶାସ୍ତ୍ରରେ ଲେଖା ହେଇଛି? ଏ ଅଣ୍ଡିରା
ହେ ଯୁବକ, ବାରବୟସୀ କହିଲା,
ମୋ ଯୁବକ ହେଟେ ପଚାରିବ ଆମେ।
କହିଲା ମୁଁ ବନ୍ଧନ କରିଛି ଏଇଥିପାଇଁ ତାକୁ ମୁକ୍ତି ଦେବି ବୋଲି,
କଣ କଣ
ତାକୁ ମୁକ୍ତି ଦେବା ପାଇଁ ବନ୍ଧନ କରିଛି।
ମୋ ବୋପାଲ ଜ୍ଞାନ ଯୁଦ୍ଧ ତତେ ଆଇଛି, ଏଇଥିରୁ ଜଣା ପଡିଗଲା। ଆଉ ଏ ମୁକ୍ତି କୋଉମାନେ ପାଆନ୍ତି ତତେ ଜଣା ଅଛି?
ହଁ, ଇଏ ନିରୀହ ଜୀବକୁ ତମେ ବନ୍ଧନ କରିଛ, ଯଜ୍ଞ ଅଶ୍ୱରେ ଯଜ୍ଞ କୁଣ୍ଡରେ
ହଁ ଯେ
ହଁ
ତାକୁ ଛେଦନ କରିବ, ବଳି ପକେଇବ,
ହଁ,
ଯା।
ଏଇଆ ତ
କେତେ ଶାସ୍ତ୍ର ଲେଖା ହେଇଛି ଜାଣିଛ?
ଏ କଥା କହିଛନ୍ତି କିଏ?
କିଏ?
ଅର୍ଜୁନ କହିଲା ଆମକୁ ବ୍ୟାସ କହିଛନ୍ତି।
ହଁ, ତମକୁ କିଏ କହିଲେ?
ତାପରେ କଣ କହୁଛ ଦେଖିଆ କହିଲ? ବ୍ୟାସ କହିଛନ୍ତି।
ସେ କା ଛୁଆ ଜାଣିଛ? ଆ ସିଏ ପରା ନିଲଜ।
ସିଏ ନିର୍ଲଜ
ଆ ସିଏ ନିଲଜ ନହେଲେ ତମ ବୁଦ୍ଧି ବତେଇଥାନ୍ତା କେମିତି?
ନା ଜ୍ଞାତି ବଧ ପାପ ପ୍ରାୟଶ୍ଚିତ ପାଇଁ କହିଛନ୍ତି ମୁନି କଲେ ଅପରାଧ ହେବ ପ୍ରାୟଶ୍ଚିତ ହେବ ସେ ମହାପାତକ। ଏଇଠି ଆଜ୍ଞା
ହଁ
ହୁଁ,
ବାରବୟସୀ କହିଲା, କହିଲା ବ୍ୟାସ କହିଛନ୍ତି ଅଲେଖ ଯଜ୍ଞ କର, ଅଲେଖ ଯଜ୍ଞ କଲେ କେବଳ ମୁକ୍ତି ପାଇବ।
ହଁ ହଁ ହଁ, ମୁକ୍ତି ମିଳିବ।
ଯଦି ବ୍ୟାସ କହିଲେ ଅଲକ୍ଷ ଯଜ୍ଞ କଲେ ମୁକ୍ତି ପାଇବ, ତମର ଏଇଟା କୋଉ ଯଜ୍ଞ?
ହଁ,
ହେ ହେ ହେ,
ଏଇଠି ଆଜ୍ଞା ଅର୍ଜୁନ କହିଲେ ମୁଁ ବଳି ପକେଇବାକୁ ରଖିଛି,
ହଁ
ହଁ ହଁ
କୋଉ ଯଜ୍ଞ କରିବି? ଅଲେଖ ଯଜ୍ଞ।
ହଁ,
ହଁ
ଓହୋ, କଣ ମୋ ଜ୍ଞାନୀ ତମେ, ମୁଁ ଅଲେଖ ଯଜ୍ଞ କରିବି ବୋଲି ମତେ ସ୍ୱୀକୃତି ଦଉଛ, କହୁଛ ଯେ ମୁଁ ଅଲେଖ ଯଜ୍ଞ କରିବି, ଠିକ ଅଛି, ତମରି କଥା ହଉ,
ହେଇ ସ୍ୱୀକୃତି ଦଉଛ? ହଁ,
ହଁ ହଁ।
ଯଦି ମୁଁ ଅଲେଖ ଯଜ୍ଞ କରିବି ଧନରେ କୁଣ୍ଡଟା କିଏ?
ମୁଁ ଜାଣିନି, ମୁଁ ଜାଣିନି
ଇଟାରେ ତିଆରି ହବ କୁଣ୍ଡ କୋଉଥିରେ?
କୋଉଥିରେ
ଇଟାରେ।
ଇଟାରେ
ଇଟାରେ କେମିତି ତିଆରି ହବ
ଆଉ କୁଣ୍ଡଟା ତିଆରି ହେଲେ ସିନା ଇଟାରେ ଆହୁତିଟା ଦିଆହବ।
ଛଡ଼ ସିମେଣ୍ଟ।
କୋଉ ଜନ୍ମରେ ପୁଅ କୋଉ ପାପ କଲୁ ହେଇଥି ନାଇଁ ବର ଖାତରେ ମାଛ ବେପାର କରୁଛୁ।
ହଁ, କଣ ତୁ କିଲେ ନଉନୁ?
ଆଜ୍ଞା?
ହଁ।
ବିଦ୍ୱାନ ସର୍ଜନ ମହିଷୀ ମା ମାନେ ଆପଣ ମାନେ ଚିନ୍ତା କରନ୍ତୁ।
ହଁ
ଏଇଠି କହିଲେ କିଏ
କିଏ କହିଲେ?
ନା ବାରବୟସୀ କି ଯେତେବେଳେ କୁହନ୍ତେ,
ହୁଁ,
ହଁ
ବାରବୟସୀ କହୁଛନ୍ତି ନା ଅଲେଖ ଯଜ୍ଞ କରିବ।
ହଁ
ଯଦି ଅଲେଖ ଯଜ୍ଞ କରିବ, କେମିତିକା ଯଜ୍ଞ ସିଏ?
ହଁ ହଁ, ଦେଖିବା ଜାଣିବା କଥା, ଭଲ କଥା।
କେମିତିଆ ଯଜ୍ଞ
ବାପା ଗୋଟେ ପଦ ଶ୍ଲୋକ ଆଣିବା
ହଁ
ଆଣନ୍ତୁ
ନା ଅଲେଖ ବ୍ରହ୍ମ ଯଜ୍ଞାସ ଜ୍ୟୋତି ଅଗ୍ନି ପ୍ରକାଶକ ମମ ବିପ୍ର ମମ ବିପ୍ର ମମ ବିପ୍ର ପରାୟଣ ପ୍ରପତି ସମୀର ଜୟ ଅଜପା ମନ୍ତ୍ର ପଠନ ବ୍ରହ୍ମଶ୍ରେଷ୍ଠ ବ୍ରହ୍ମ ଯଜ୍ଞ ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ। ଆଜ୍ଞା କହିଲେ ଅଲେଖ ଯଜ୍ଞ କରିବ।
ହଁ ହଁ
ଯଦି ଅଲେଖ ଯଜ୍ଞ କରିବ ଆଜ୍ଞା, ପ୍ରଣମ୍ୟ ହେଲା ଘିଅ।
ହଁ, ଘିଅ।
ଶୁଣ, କଣ କଣ ଦରକାର?
ଅଲେଖ କୁଣ୍ଡରେ
ହଁ
ହଁ
ଆହୁତି ଦେଲା ବେଳେ ପ୍ରଣମ୍ୟ ରୂପକ ଘିଅକୁ ଆହୁତି ଦେବା।
ହଁ
ଦେବାଯାଏ।
ଦେବ।
ତାହେଲେ କୁଣ୍ଡଟା କିଏ?
ହଁ,
କୁଣ୍ଡ କିଏ?
କୁଣ୍ଡ ଏଠେଇକି ଆଉ।
ଏ କଥା ମୁଁ କହିବିନି ଧନରେ,
ଛାଡ଼ି ଦିଅନ୍ତୁ।
ହଁ
ଏ କଥା କହିବେ କିଏ?
କିଏ?
ହଁ ହଁ
ଆପଣମାନଙ୍କର ରେଢ଼ାଖୋଲ ପଟିଆରେ ଯାହାଙ୍କର ଘର, ଜାତିରେ କନ୍ଧ, ଆଜନ୍ମ ଅନ୍ଧ,
ହଁ ହଁ
ହଁ,
ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ କହିଲେ।
କଣ ଭୀମ ଭାଇ କହିଲେ?
ଭୀମ ଭୋଇ ତାଙ୍କର ଲେଖନୀ ମୁନରୁ ଝରି ଆସୁଛି ଆଜ୍ଞା
ହଁ, ସେଇଆ। କେଡ଼େ ପାଟି କିରେ? ହଁ,
ଆ ହଉ ହଉ, ଦେଖିବା।
ଗୋଟିଏ ପଦ। ଧନରେ କଣ କହିଲେ
ହଁ
କଣ?
ନା ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି।
ହଁ,
ଧନରେ ଖଞ୍ଜଣି ବାଦ୍ୟ
ହଁ, ହଉ ହଉ ହଉ,
ଡିଂ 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 ଚଢ।
ଧାପ ଦେଉଛନ୍ତି।
ଯା।
21 ବ୍ରହ୍ମାଣ୍ଡ, 21 ବ୍ରହ୍ମାଣ୍ଡ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ, ଇଏ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ। ବ୍ରହ୍ମବେନି ଭାଗ କଲା, ଅଧ ବ୍ରହ୍ମାଣ୍ଡ ରଖିଲା।
ବ୍ରହ୍ମବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଖିଲା।
ବ୍ରହ୍ମବେନି ଭାଗ କଲା, ଅଧ ବ୍ରହ୍ମାଣ୍ଡ ରଖିଲା।
ବ୍ରହ୍ମବେନି ଭାଗ କଲା, ଅଧା ବ୍ରହ୍ମାଣ୍ଡ ରଖିଲା।
ଗୁପତ ହୋଇ ରହିଛି, ଗୁପତ ହୋଇ ରହିଛି।
ହଁ, ଏଇ ହଁ,
ଧନରେ ଗୁପ୍ତ ଆକାରରେ ଗୋଟିଏ ଜିନିଷ ରହିଲା।
ଯା କୋଉଠି
କୋଉଠି ରହିଲା? ଆହୁରି ଖଣ୍ଡେ ଜାଗିଛନ୍ତି ବ୍ରହ୍ମ ଅଲେଖ କୁଣ୍ଡେ।
ଜାଗିଛନ୍ତି ବ୍ରହ୍ମ ଜାଗିଛନ୍ତି।
ରହ ରହ ରହ।
ଅಯ್ୟ
ଆଜ୍ଞା, ତାହେଲେ କୁଣ୍ଡଟା କିଏ?
ହଁ, କୁଣ୍ଡ କିଏ ସେ ଦେଖିବା।
ନା ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ।
ହଁ ହଁ
ଏ ବ୍ରହ୍ମାଣ୍ଡ ଓ
ଧନରେ ଅଲେଖ ଯଜ୍ଞ କରିବ, କୁଣ୍ଡଟା ତାହେଲେ କିଏ କହିଲ ଏଥିରେ?
ହଁ କୁଣ୍ଡ, ହଁ, କୁଣ୍ଡ କିଏ ତମେ କହିବ ନା ଆମେ କହିବୁ?
ହଁ ପୁଅରେ, ଇଏ ହେଲା ବ୍ରହ୍ମ।
ହଁ
ଆଜ୍ଞା।
ବ୍ରହ୍ମକୁଣ୍ଡ ଭିତରେ, ଇଏ ଯଜ୍ଞ କୁଣ୍ଡ ଭିତରେ ଆହୁତି ଦେବେ କୋଉଥିରେ?
ଆହା, ହଁ, ଯା।
ନା ଘିଅର ଆହୁତି ଦେବେ। ତାର ଗୋଟେ ମନ୍ତ୍ର ଅଛି।
ମନ୍ତ୍ର।
ବାପା ଭାଇନା ଆସିଲେ ପୂଜା କରିବା ପାଇଁ,
ହଁ
ହଁ,
ହଁ, ଭଲ ହଉଛି ରେ।
ଯେତେବେଳେ ପୂଜା କରିବା ପାଇଁ ଭାଇନା ଆସୁଛନ୍ତି ସେ କଣ କରନ୍ତି?
ଦିଅ, ଲଗେଇ ଦିଅ। ହଁ ହଁ,
ଶ୍ଲୋକ ପାଠ କରନ୍ତି।
ହୁଁ ହୁଁ ଯଜ୍ଞ ହେଇଛି।
ତାହେଲେ ଏଠାରେ ମନ୍ତ୍ରଟା କିଏ?
ହଁ, ଜାଣିବା।
କିଏ ମନ୍ତ୍ର?
ନା ଜପା ମନ୍ତ୍ର ପଠନଂ ଜଗତି ସର୍ବଦା ମୂଳଧାର ଯଥାଂଶ ହୃଦ ପଙ୍କଜେ।
ରହ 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 ରହ।
ବାପା ଅଜପା ମନ୍ତ୍ରକୁ ପାଠ କରି
ହଁ,
ଅଲେଖ ଯଜ୍ଞ କୁଣ୍ଡରେ ପ୍ରଣମୟ ରୂପକ ଘିଅରେ
ଆହା,
ଆହୁତି
ହଁ,
ଅଗ୍ନି ଜାଳି ଆହୁତି କଲେ କେବଳ ତମର ମୁକ୍ତି।
ଆହା, ତମେ।
କହିଲେ ସତରେ
ଆଉ କୋଉଠି ଅଶଟା ବଳି ପଇଲେ ତମେ ମୁକ୍ତି ପାଇଯିବ କିରେ?
ଏ ମା, ଏଇଠି ବାର ବୟସ କହୁଛି।
ହଁ ଆହା,
କହିଲେ କୋଉଠି ଲେଖା ହେଇଛି
ହଁ,
ହଁ, ବେଶ।
ଯଜ୍ଞ କୁଣ୍ଡରେ ବଳି ପକେଇଲେ ମୁକ୍ତି ପାଇବ?
ଏ ଦେଖ ରେ।
କୋଉଠି ଲେଖା ହେଇଛି?
କହିଲେ ଯାହା ହଉ ଜ୍ଞାନୀ ଝିଅଟା ଜଣା ପଡୁଛି, ନିଶ୍ଚିତ ଭାବରେ ଜ୍ଞାନୀ ଝିଅଟା।
ହଁ, ଝିଅର ଜ୍ଞାନ ଅଛି, ଜଣା ପଡୁଛି।
ଏଇଠି
ହୁଁ,
ଚିନ୍ତା କରୁଛନ୍ତି ବାରବୟସୀ, କହିଲେ ମୁଁ ଯଦି ଶେଷ ସମୟରେ ତାଙ୍କୁ ବିବାହ ନ କରେ ମୁଁ ଅଭିଶାପର ମୁକ୍ତି ପାଇପାରିବି ନାହିଁ।
ଆହା, ହଁ, ନା ନା ନା।
ଏଇଠି ବାରବୟସୀ ଚିନ୍ତା କଲେ, କହିଲେ ହେ ଯୁବକ,
ହଁ, ଆହା, ହଁ
ତମେ ହାରିଛ।
ମତେ ବିବାହ କରିବ? ଯୁବକ ମତେ ବିବାହ କରିବ?
ହୁଁ,
ସେ କଣ ଯୁଦ୍ଧକୁ ଆସିଥିଲେ ବାହାର?
ତମକୁ ବିବାହ କରିବି ଯେ
ହଁ,
ହଁ।
ମୁଁ ତ ଯୁଦ୍ଧକୁ ଆଇଥିଲି, ତମେ କଣ ହଠାତ୍ କହିଲଣି ମତେ ବାହା ହବ ବୋଲି?
କହିଲେ ହେ ଯୁବକ, ମୁଁ ଜଣଙ୍କ ଠାରୁ ଅଭିଶାପ ପାଇଛି।
ହଁ,
ଶିବ ପାର୍ବତୀ ରତିକ୍ରୀଡ଼ା ସମୟରେ ମୁଁ ସଖୀମାନଙ୍କ ସହିତ
ହଁ,
ହଁ,
ଅରଣ୍ୟରେ ଭ୍ରମଣ କରୁଥିଲି। ରତିକ୍ରୀଡ଼ା ସମୟରେ ବାରବୟସୀ ମୁଁ, ମୋ ନାଁ ହଉଛି କଣ ଜାଣିଛ?
ଆହା,
ତୋ ନାଁ କଣ?
ନା ଥିଲା।
ମୋ ନାଁ ବାରବୟସୀ ନୁହଁ,
ଆଉ କଣ
ଆଉ ନାଁଟା ତାହେଲେ ଥିଲା କଣ?
ମୋ ନାଁ ଆଉ ଗୋଟିଏ ଥିଲା।
କଣ?
ଆହୁରି
12 ବୟସର ବୟସଟା ମୋର ଅଟକି ଯାଇଛି।
ଏ
ମୋ ନାଁ ହଉଛି ପ୍ରମିଳା।
ଆଚ୍ଛା, ତମ ନାଁ ହେଲା ପ୍ରମିଳା ଏ 12 ବୟସରେ ଅଟକିଲା କାହିଁକି?
କାହିଁକି?
ଯେତେବେଳେ ରତିକ୍ରୀଡ଼ା ସମୟରେ ମୁଁ କିଛି ନ ଜାଣି ନ ଶୁଣି ହସିଦେଲି, ରତିକ୍ରୀଡ଼ାଟା ତାଙ୍କର ଭଗ୍ନ ହେଇଗଲା।
ହଁ। ଏ ହଁ ହଁ ଆହା
ଏ ଶିବ ପାର୍ବତୀଙ୍କର
ଏଇଠି ମା ଗିରିଜା ନନ୍ଦିନୀ ପାର୍ବତୀ ରାଗିଗଲେ,
ଆହା
କୁମାରୀ।
କହିଲେ ଦେଖେ, ତୁ ଗୋଟିଏ ନାରୀ ହେଇ
ହଁ
ହଁ
ମୋ ରତିକ୍ରୀଡ଼ାରେ ବ୍ୟାଘାତ ସୃଷ୍ଟି କରିଛୁ।
ହଁ।
ଯେତେବେଳେ ମୁଁ ଏ କଥା ଜାଣିପାରିଲି, ତତେ ମୁଁ ଅଭିଶାପ ଦଉଛି।
ହଁ ଆହା
ତୋ ବୟସ ହଉଛି 12 ବୟସ, ସେ 12 ବୟସ ବୟସର ବୟସଟା ଅଟକି ଯାଉ।
ହଁ
ପାଦ ତଳେ ପଡିଗଲା, କହିଲା ମା, ମୁଁ ଯଦି ନ ଜାଣି ନ ଶୁଣି ଏମିତି ଗୋଟେ ଭୁଲ କରିଦେଇଛି, ୟାର କଣ ମୁକ୍ତିର ବାଟ କିଛି ନାହିଁ?
ମା ଆହା କରିଦେଇଛି।
ନା।
ଆ ଆ
ନା, ମୁକ୍ତି କେବଳ ଗୋଟିଏ, ଅଭିଶାପ ଦେଇଛି ମାନେ ଫେରାଇ ପାରିବିନି।
କଣ?
ନା।
ମୁକ୍ତିଟା ଏଇଆ ଯେ ଯେତେବେଳେ ଅର୍ଜୁନଙ୍କୁ ଭେଟିବୁ, କ୍ଷତ୍ରିୟର ସନ୍ତାନ ଅର୍ଜୁନଙ୍କୁ ଭେଟିଲେ ଅର୍ଜୁନଙ୍କୁ ନିବେଦନ କରିବୁ, ଯଦି ତୋ କଥାରେ ରାଜି ହେଇ ଅର୍ଜୁନ ତୋ ହସ୍ତଟାକୁ ଧରି ପକାନ୍ତି ନା,
ହୁଁ ବେ ଆହା ହଁ ହଁ ହଁ
ବାସ୍।
ଆହା ହଁ
ସେଇଠି ତୋ 12 ବୟସଟା ଚେଞ୍ଜ ହେଇଯିବ, ବଦଳିଯିବ, 13ରେ ପରିଣତ ହବ, ଯୌବନ ପ୍ରାପ୍ତ ନାୟିକା ହବୁ, ଅଭିଶାପର ମୁକ୍ତି ପାଇବୁ।
ହଁ, ସେଇ କଥା
ପାଇବୁ ପାଇବୁ ସେଇଦିନ।
ଏଇଠି ଅର୍ଜୁନଙ୍କୁ ସବୁ କଥା କହୁଛନ୍ତି
ହଁ
ହୁଁ।
ନା, ଦେଖିଲେ ପତିବରତୀ
ଥୟ ଥୟ ଓଲୋ।
ସଖିଲ, ଶେଷ ବେଳ ଗୋଟିଏ ପଦ ନା, ଦେଖିଲେ ପତିବରତୀ
ହଉ ହଉ, କହିଦିଅନ୍ତୁ। ହୁଁ ହୁଁ।
ଇଏ ତାଙ୍କୁ ଦେଖି ମନ ଲୋଭେ ସୁରତି ଲୋ, ତାଙ୍କ ଦାସୀ ପଣେ ହେବି ଶାନ୍ତି ସଜନୀ ଲୋ, ତାଙ୍କ ଦାସୀ ପଣେ ହେବି ଶାନ୍ତି ସଜନୀ ଲୋ। ଦେଖିଥିଲି ଦରପଣେ,
ଦେଖିଥିଲି ଦରପଣେ,
ଦେଖିଥିଲି ଦରପଣେ, ତପରି ନାୟିକା ହୋଇବେ ଗଣେ ଲୋ, ଦାର ଦାସୀ କି ନୁହେଁ ମୁଁ ପଣେ ସଜନୀ
ତାର।
ରହ ଧନରେ, ଏଇଠି ସଖୀମାନଙ୍କୁ କହୁଛି, ତାଙ୍କୁ କୁହ ମୁଁ ବିବାହ କରିବି।
ହଁ ଏ ହଁ
ହଁ।
ସଙ୍ଗେ ସଙ୍ଗେ କଲେ କଣ,
ହୁଁ।
ହଁ ହଁ
ସମସ୍ତ କଥାକୁ ଅର୍ଜୁନ ଜାଣିପରି କହିଲେ ଠିକ ଅଛି, ମୁଁ ତମ ହସ୍ତ ଧରିଲେ ତମେ ମୁକ୍ତି ପାଇବଟି
ବେ ହଁ ହଁ ମୁକ୍ତି ହଁ, ନିଶ୍ଚିନ୍ତ
ହଁ।
ନା? ହେ ଯୁବକ, ଇଏ ଶେଷ ସମୟରେ ଅନୁରୋଧ କରୁଛି, କେବଳ ମୋ ହସ୍ତଟାକୁ ଗ୍ରହଣ କର।
କଥା। ହଁ ଆହା
ନାଗୁଣି ଗଣ ବିଶାରଦ ଡେରିଥିଲେ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେବ
ଯା ହଉ
ଆଲୋଚନା
ଶାଗୁଣ ବର୍ଷିଲା ତାରେ
ଗଡ଼ିଲାଣି ବେଳ, ତେରଟା ପଡ଼ିଲା ଧାନ ନ ପକା ଚାଉଳ।
ଏହିଠାରେ ବିଷୟ ହେଲା ସମାପନ, ଦୟା କରିଥିବେ ତୁମକୁ ସତ୍ୟନାରାୟଣ।
ଦୟା କରିଥିବେ ତୁମକୁ ସତ୍ୟନାରାୟଣ, ଦୟା କରିଥିବେ ତୁମକୁ ସତ୍ୟନାରାୟଣ।
ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଭାରତ ମାତାର ଦୁଃଖ ଦୂର। ହରି ଓମ୍। ମୁଁ ଗାୟିକା କବିତା ବେହେରା। ଆଜିକାର ବିଷୟ ହେଉଛି ଜୈମିନୀ ମହାଭାରତର ଏକ ଅଂଶ। ବାରବୟସୀ ମା ପାର୍ବତୀ ଠାରୁ ଅଭିଶାପ ପାଇଥିଲେ, ଅର୍ଜୁନଙ୍କ ହସ୍ତ ଧରିବା ଫଳରେ ଅଭିଶାପର ମୁକ୍ତି ପାଇଥିଲେ। ଯାହା ହେଉ, ସଂସ୍କାର ଚ୍ୟାନେଲ ମାଧ୍ୟମରେ ସମସ୍ତ କଳାକାରମାନଙ୍କୁ, ଗାୟକ ଗାୟିକାମାନଙ୍କୁ ସାରା ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତେ ଦେଖିପାରୁଛନ୍ତି। ଯାହା ହେଉ, ସୌଭାଗ୍ୟର କଥା, ବଡ଼ ଭାଇଙ୍କ ମାଧ୍ୟମରେ, ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତେ ପରିଚିତ ହେଇପାରୁଛେ, ବଡ଼ ସୌଭାଗ୍ୟର କଥା। ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ। ମୋର ଫୋନ୍ ନମ୍ବର ହେଉଛି 9078214341। ଜୟ ଜଗନ୍ନାଥ, ନମସ୍କାର।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।